ମୋବାଇଲକୁ ଆସୁନି ମେସେଜ, କିନ୍ତୁ ଖାତାକୁ ଆସୁଛି ସୁଭଦ୍ରା ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣମାନେ ଭାବୁଥିବେ ମୋବାଇଲକୁ ମେସେଜ ଆସୁନି, କିନ୍ତୁ ସୁଭଦ୍ରା ଟଙ୍କା କିଭଳି ଭାବେ ଆସୁଛି। ତେବେ ଚାଲନ୍ତୁ ଜାଣିବା କେମିତି ଆସୁଛି ଏହି ସୁଭଦ୍ରା ଟଙ୍କା। ପୁଣି ଆକାଉଣ୍ଟକୁ ଆସିଲା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପଠାଯାଇଛି। ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସମସ୍ତ ଟଙ୍କା ଆସିଛି। ମହିଳା ହିତାଧିକାରୀଙ୍କ ମିଳିଲା ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ପଠାଯାଇଛି ସୁଭଦ୍ରା ଟଙ୍କା। ଗତ କିଛିଦିନ ତଳେ ଆନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଉପହାର ମିଳିଥିଲା। ପ୍ରଥମେ ବ୍ରହ୍ମପୁର ଆମ୍ବପୁରାରୁ ଶୁଭାରମ୍ଭ ହୋଇଥିଲା। ଏହାପରେ ସମଗ୍ର ରାଜ୍ୟରେ ଏହି ସୁଭଦ୍ରା ଟଙ୍କା ବଣ୍ଟନ ହୋଇଥିଲା, ଯାହାକି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ଏକ ବଡ଼ ପ୍ରୟାସ। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ପୁଣି ଥରେ 5000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ରାଜ୍ୟ ସରକାରଙ୍କ ସୁଭଦ୍ରା କିସ୍ତି ଅର୍ଥ ବାବଦରେ ମୋଟ 5032 କୋଟି ଟଙ୍କା। ତେବେ ସୁଭଦ୍ରା ଟଙ୍କା ଖାତାକୁ ଆସିବା ମାତ୍ରେ ମୋବାଇଲକୁ ମେସେଜ ଆସୁଛି, ସୁଭଦ୍ରା ଯୋଜନାରେ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେଲା ବୋଲି। ଏମିତି ମେସେଜ ପ୍ରାୟ ହିତାଧିକାରୀଙ୍କ ମୋବାଇଲକୁ ଇନବକ୍ସ ମାଧ୍ୟମରେ ଆସୁଛି। କିନ୍ତୁ ବେଳେବେଳେ କିଛି ବୈଷୟିକ ତ୍ରୁଟି ପାଇଁ ମୋବାଇଲକୁ ମେସେଜ ଆସିନଥାଏ, କିନ୍ତୁ ଆକାଉଣ୍ଟରେ ଟଙ୍କା ଜମା ହୋଇଯାଇଥାଏ। ଏଭଳି ସ୍ଥିତିରେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ସରକାର। ଯଦି ମୋବାଇଲକୁ ମେସେଜ ଆସିନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବ୍ୟାଙ୍କ ଖାତାକୁ ଟଙ୍କା ଆସିଥିବ। ସିଧାସଳଖ ବ୍ୟାଙ୍କକୁ ଯାଇ ପାସବୁକ୍ ଅପଡେଟ୍ କରିଲେ ବି ଜାଣିପାରିବେ ଯେ ଟଙ୍କା ଆସିଛି କି ନାହିଁ। କିନ୍ତୁ ସମୟ ସମୟରେ ବ୍ୟାଙ୍କର ବୈଷୟିକ ତ୍ରୁଟି କିମ୍ବା ଅନ୍ୟ କିଛି ସମସ୍ୟା ପାଇଁ ମୋବାଇଲକୁ ମେସେଜ ଆସିନଥାଏ। କିନ୍ତୁ ଏ କ୍ଷେତ୍ରରେ ସୁଭଦ୍ରା ଟଙ୍କା ଆସିଛି କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ଆପଣ ପାସବୁକ୍ ଅପଡେଟ୍ କରି ଜାଣିପାରିବେ।